ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏହି ଖରାଦିନର ମଜା ନେବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓରିଓ ବିସ୍କୁଟରେ ଚକୋବାର। ଏହି ଚକୋବାରକୁ ଆମେ ବିନା ଛାଞ୍ଚରେ ବନାଇ ନେବା। ତେବେ ଦେଖିନେବା ଆମର ଓରିଓ ବିସ୍କୁଟ ଚକୋବାର। ଏଇଠି ମୁଁ ଓରିଓ ବିସ୍କୁଟର 10 ଟଙ୍କିଆ ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ପ୍ୟାକେଟ୍ ନେଇପାରିବେ। ଆମେ ଓରିଓ ବିସ୍କୁଟକୁ ଟିକେ କେୟାରଫୁଲ୍ ଖୋଲି ନେବା, କାରଣ ଆମେ ଏଇଥିରେ ଓରିଓ ଚକୋବାର ବନେଇବା, ସେଥିପାଇଁ ଆମେ ଟିକେ କେୟାରଫୁଲି ଖୋଲିବା। ମୁଁ ଏଇଠି ସବୁଯାକ ବିସ୍କୁଟକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲିଣି। ତାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଟିକେ କ୍ରସ୍ କରି ପକାଇ ନେବା, ଆମର ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବା ପାଇଁ। ଆମେ ଯେଉଁ ପକେଟ୍ରେ ନେଇଛେ ବିସ୍କେଟ୍, ସେଇ ପକେଟ୍ରେ ସେତେ କପ୍ କ୍ଷୀର ନେଇଯିବା। ଏଇଟା ବଏଲ୍ କ୍ଷୀର। ଆମେ ଚାହିଁଲେ ଅମୁଲକୁ ବି କ୍ଷୀର କରି ନେଇପାରିବା, ନହେଲେ ଡ୍ରାଏ ଅମୁଲକୁ ଆମେ ପକାଇ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପେଷ୍ଟ ପୁରା ଫାଇନ୍ ଅଛି ଆଉ ଟିକେ ପତଳା ଅଛି। ଆମେ ଗୋଟିଏ ଗ୍ଲାସ୍ ନେଇ ଆମେ ଖୋଲିଥିବା ବିସ୍କେଟ୍ ପ୍ୟାକେଟ୍କୁ ଠିକ୍ରେ ରଖାଇବା। ସେଥିରେ ଆମେ ସେଇ ବେଟର୍କୁ ପୁରାଇ ଆଇସ୍କ୍ରିମ୍ ବନାଇ ନେବା। ତାକୁ ଭଲ ଭାବେ ସଜାଇ ରଖିଦେବା। ଏହାକୁ ଆମେ ୟୁଜ୍ ଆଣ୍ଡ ଥ୍ରୋ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ମଧ୍ୟ ବନେଇ ପାରିବା। ଆମେ ସେଇ ବେଟର୍କୁ ଆଇସ୍କ୍ରିମ୍ ବନେଇବା ପାଇଁ ସେଇ ରାପର୍ ଭିତରେ ଢାଳି ନେବା। ତାକୁ ଆମେ ଏବେ ଫ୍ରିଜର୍ ଭିତରେ ରଖିନେବା। ଗ୍ଲାସ୍ ଗୁଡ଼ିକୁ ରଖିବା ପୂର୍ବରୁ ମୁଁ ଫ୍ରିଜର ରେଗୁଲେଟରକୁ ନର୍ମାଲରୁ କୋଲ୍ଡ ମୋଡ଼କୁ ନେଇଯାଇଛି। ପରେ ଗ୍ଲାସ୍ ଗୁଡ଼ିକୁ ରଖିନେବା। 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖିବା। ଏବେ 2 ଘଣ୍ଟା ହୋଇଗଲାଣି। ଆମର ଆଇସ୍କ୍ରିମ୍ ଟିକେ ସେଟ୍ ହୋଇଗଲାଣି। ସେଥିମଧ୍ୟରେ ଆମେ ଷ୍ଟିକ୍କୁ ପୂରାଇ ଦେବା। ଆରମ୍ଭରୁ ରଖିଥିଲେ ଆମର ଷ୍ଟିକ୍ ବଙ୍କା ହୋଇଯାଇଥାନ୍ତା। ଯାହା ପାଖରେ ଷ୍ଟିକ୍ ନଥିବ, ଏଇଭଳି ଷ୍ଟିଲ୍ ଚାମଚ ଦେଇପାରିବ। ଆମେ 5 ଘଣ୍ଟା ପାଇଁ ପୁଣି ଫ୍ରିଜର ବନ୍ଦ କରି ରଖିନେବା ଆଇସ୍କ୍ରିମ୍କୁ। ଏହା ଭିତରେ ମୁଁ ମାର୍କେଟରୁ କିଛି ଚକୋଲେଟ୍ ନେଇ ଆସିଛି। ତାକୁ ଗୋଟେ ପ୍ୟାନ୍ରେ ବସାଇ ଗରମ କରିନେବି, ତାକୁ ଲିକ୍ୱିଡ଼ ଫର୍ମ ଦେବା ପାଇଁ। ଆପଣ ଚାହିଁଲେ ସେମିତି ବି ଆଇସ୍କ୍ରିମ୍କୁ ଖାଇପାରିବେ, କିନ୍ତୁ ଡେଲିସିୟସ୍ ଦେଖାଯିବା ପାଇଁ ମୁଁ ଏଇଠି ଚକୋଲେଟ୍କୁ ମେଲ୍ଟ କରିନେଇଛି। ଦେଖନ୍ତୁ, ଆମର ଚକୋଲେଟ୍ ପୁରା ମେଲ୍ଟ ହେଇଗଲାଣି। ତାକୁ ଗୋଟେ ଗ୍ଲାସ୍କୁ ଆମେ ଟ୍ରାନ୍ସଫର୍ କରିନେବା। ସେଥିରେ ମୁଁ କିଛି ରୋଷ୍ଟେଡ଼ କାଜୁ ମିଶାଇ ଦେଇଛି, ଚକୋଲେଟ୍ ବାର୍ର ଟେଷ୍ଟ କ୍ରଞ୍ଚି ଆସିବା ପାଇଁ। ଆପଣ ଚାହିଁଲେ ସେମିତି ବି ଖାଇପାରିବେ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପରଫେକ୍ଟ ଭାବେ ହେଇଯାଇଛି। ଆଇସ୍କ୍ରିମ୍ର ରାପରକୁ ଏଇଭଳି ଭାବେ ଆମେ ବାହାର କରିନେବା। ୱାଓ, କେତେ ବଢ଼ିଆ ଲାଗୁଛି ସେ ଆଇସ୍କ୍ରିମ୍! ଆମେ ଚାହିଁଲେ ଏମିତି ବି ଖାଇ ନେଇପାରିବା, କିନ୍ତୁ କିଛି ଡେଲିସିୟସ୍ ଲୁକ୍ ଦେବା ପାଇଁ ମୁଁ ତାକୁ ଚକୋଲେଟ୍ ଲିକ୍ୱିଡ଼ରେ ବୁଡ଼ାଇ ନେଉଛି। ଆଇସ୍କ୍ରିମ୍ ବାର୍ଠୁ ବଡ଼ ଜାଗାରେ ଆପଣ ଚକୋଲେଟ୍ ଲିକ୍ୱିଡ଼ ନେବେ। ତାକୁ ଏଇଭଳି ଭାବେ ଡିପ୍ କରିନେବେ। ଆଇସ୍କ୍ରିମ୍ ଚକୋବାରରେ ରୋଷ୍ଟେଡ଼ କାଜୁ ଦ୍ୱାରା ମୁଁ ଟିକେ ସଜେଇ ନେଉଛି। ଆପଣ ଚାହିଁଲେ ପିସ୍ତା ବାଦାମ କିମ୍ବା ବାଦାମ ଭଜାରେ ଆପଣ ସଜେଇ ନେବେ, ନହେଲେ ବି ଏମିତି ବି ଖାଇପାରିବେ। ରୋଷ୍ଟେଡ଼ କାଜୁରେ ସଜେଇଲେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ଆମର ପ୍ରସ୍ତୁତ ହୋଇଗଲା ଓରିଓ ଚକୋଲେଟ୍ ଚକୋବାର। ଦେଖନ୍ତୁ, ଏଇଠି ଲାଗୁଛି ନା ମାର୍କେଟ ବାଲା ଲୁକ୍? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ବାଏ।